ଏକମାତ୍ର ଅଗ୍ରଣୀ ସଂଗଠନ ଭଞ୍ଜସେନା ସଦର ମହକୁମା ବାରିପଦାଠାରେ 24ତମ ପ୍ରତିଷ୍ଠା ଦିବସ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଅନୁଯାୟୀ ସର୍ବପ୍ରଥମେ ଭଞ୍ଜସେନାର ସମସ୍ତ ନେତୃମଣ୍ଡଳୀ ବିଭିନ୍ନ ଧାର୍ମିକ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ସ୍ମୃତିଚାରଣ କରି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭଞ୍ଜସେନା ପକ୍ଷରୁ ରାସ ଗୋବିନ୍ଦପୁରର ସମସ୍ତ ସିଏଚ୍ସି ଓ ପିଏଚ୍ସି ସମେତ ସହରର ବିଭିନ୍ନ ଛୋଟବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହାପରେ ମୟୂରଭଞ୍ଜ ମାଟି ପାଇଁ ଗାରିମା ସୃଷ୍ଟି କରିଥିବା ମହାନ ବ୍ୟକ୍ତିବିଶେଷଙ୍କୁ ଭଞ୍ଜସେନା ତରଫରୁ ଭୂମିପୁତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଭଞ୍ଜସେନା ରକ୍ତଭଣ୍ଡାର ଶାଖାକୁ ସୁପରିଚାଳିତ କରିବାରେ ସହାୟକ ହୋଇଥିବା ସରକାରୀ ରକ୍ତଭଣ୍ଡାରର ସମସ୍ତ କର୍ମୀଙ୍କୁ ସାଧୁବାଦ ସହ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଚଳିତ ବର୍ଷଠାରୁ ଏକ ଅଭିନବ ଉପାୟରେ ଆରମ୍ଭ କରାଯାଉଥିବା ଭଞ୍ଜସେନା ଅଭିଯୋଗପତ୍ର ବାକ୍ସର ଶୁଭ ଉଦ୍ଘାଟନ ଭଞ୍ଜସେନା ପ୍ରତିଷ୍ଠାତା ଶ୍ରୀଯୁକ୍ତ କଳିଙ୍ଗ କେଶରୀ ଜେନାଙ୍କ କର କମଳରେ କରାଯାଇଥିଲା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଜିଲ୍ଲାର ସ୍ୱାଭିମାନକୁ ପାଥେୟ କରି ସମସ୍ତ ସ୍ୱାଭିମାନୀ ମୟୂରଭଞ୍ଜିଆଙ୍କ ମନରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭଞ୍ଜସେନା ତାର ନିଜସ୍ୱ ମ୍ୟୁଜିକ୍ ଭିଡିଓ ଉଦ୍ଘାଟନ କରିଛି। ଏହି ଅବସରରେ ଆଗାମୀ ବର୍ଷ 2023 ମସିହାରେ ଭଞ୍ଜସେନାର 25 ବର୍ଷ ବା ରୌପ୍ୟ ଜୟନ୍ତୀ ପୂର୍ତ୍ତି ଅବସରରେ ଜିଲ୍ଲାକୁ ଆଉ ଅଣଦେଖା ନ କରିବା ସ୍ଲୋଗାନ ଦେଇ ମୟୂରଭଞ୍ଜକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିବା ପାଇଁ ଜିଲ୍ଲା ତମାମ 25,000ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର, ବୁଦ୍ଧିଜୀବୀ ଓ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ବିଶାଳ ଗଣରାଲି କରିବା ପାଇଁ ଭଞ୍ଜସେନା ଚଳିତ ବର୍ଷଠାରୁ ସଜବାଜ ହେଉଛି ବୋଲି ସମସ୍ତ ନେତୃମଣ୍ଡଳୀ ନିଜର ଅଭିବ୍ୟକ୍ତ ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।